का क्या कहना।
ଓମ୍ ଶାନ୍ତି।
12/5/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, କର୍ମଧନ୍ଦା ଇତ୍ୟାଦି କରି ମଧ୍ୟ ସର୍ବଦା ନିଜର ଈଶ୍ୱରୀୟ ଛାତ୍ର ଜୀବନ ଏବଂ ପାଠପଢ଼ାକୁ ମନେ ରଖ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ସର୍ବଦା ଏ ନିଶାରେ ରୁହ। ପ୍ରଶ୍ନ, ଯେଉଁ ପିଲାମାନଙ୍କୁ ଜ୍ଞାନ ଅମୃତ ହଜମ କରିବା ଜଣାଅଛି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ସେମାନଙ୍କ ଭିତରେ ସର୍ବଦା ଆତ୍ମିକ ନିଶା ଚଢ଼ି ରହିଥିବ ଏବଂ ସେହି ନିଶା ଆଧାରରେ ସେମାନେ ସମସ୍ତଙ୍କର କଲ୍ୟାଣ କରିଚାଲିବେ। କାହାର କଲ୍ୟାଣ ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା କରିବା ପାଇଁ ସେମାନଙ୍କୁ ଭଲ ଲାଗିବ ନାହିଁ। କଣ୍ଟାକୁ ଫୁଲ କରିବାର ସେବାରେ ହିଁ ସେମାନେ ବ୍ୟସ୍ତ ରହିବେ। ଓମ୍ ଶାନ୍ତି। ଏବେ ତୁମେ ପିଲାମାନେ ଏଠାରେ ବସିଛ ଏବଂ ଏହା ମଧ୍ୟ ଜାଣିଛ ଯେ ଆମେ ହେଲୁ ଅଭିନେତା। ଆମେ 84 ଜନ୍ମର ଚକ୍ରକୁ ପୂରା କରୁଛୁ। ଏହା ପିଲାମାନଙ୍କ ସ୍ମୃତିରେ ଆସିବା ଉଚିତ। ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ପୁଣି ଥରେ ରାଜ୍ୟଭାଗ୍ୟ ପ୍ରାପ୍ତ କରାଇବା ପାଇଁ ଅଥବା ତମ ପ୍ରଧାନରୁ ସତ ପ୍ରଧାନ କରାଇବା ପାଇଁ। ଏ କଥା ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ତୁମେ ଯେତେବେଳେ ଏଠାରେ ବସୁଛ, ସେତେବେଳେ ଯେପରି ସ୍କୁଲରେ ବସିଛ, ବାହାରେ ଥିଲାବେଳେ ସ୍କୁଲରେ ନାହଁ। ଜାଣିଛ, ଏହା ହେଉଛି ସର୍ବୋଚ୍ଚ ରୁହାନି ସ୍କୁଲ। ଏଠାରେ ରୁହାନି ବାବା ଆସି ପାଠ ପଢ଼ାଉଛନ୍ତି। ପାଠ ପଢ଼ା ତ ପିଲାମାନଙ୍କ ମନେ ପଡ଼ିବା ଦରକାର ନା। ଇଏ ବ୍ରହ୍ମା ମଧ୍ୟ ସନ୍ତାନ ଅଟନ୍ତି। ଏହାଙ୍କୁ ଅଥବା ସମସ୍ତଙ୍କୁ ଏକମାତ୍ର ବାବା ଶିଖାଉଛନ୍ତି। ସମସ୍ତ ମନୁଷ୍ୟ ଆତ୍ମାଙ୍କର ସେ ହେଉଛନ୍ତି ପିତା। ସେ ଆସି ବ୍ରହ୍ମାଙ୍କ ଶରୀରରେ ଉଦ୍ଧାର ନେଇ ତୁମକୁ ବୁଝାଉଛନ୍ତି, ପ୍ରତିଦିନ ବୁଝାଉଛନ୍ତି। ଏଠାରେ ବସିଥିବା ବେଳେ ବୁଦ୍ଧିରେ ସ୍ମୃତି ରହିବା ଦରକାର ଯେ ଆମେ 84 ଜନ୍ମ ନେଉଛୁ। ଆମେ ବିଶ୍ୱର ମାଲିକ ଥିଲୁ, ଦେବୀ ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଆସି ନୀଚ ଅବସ୍ଥାରେ ପହଞ୍ଚିଛୁ। ଭାରତ କେତେ ଧନଶାଳୀ ଥିଲା, ସବୁ ସ୍ମୃତିରେ ଆସୁଛି। ଏହା ଭାରତ ହିଁ ଜାଣି ତା ସହିତ ଆମର ମଧ୍ୟ ନିଜର ପୁଣି ଯେପରି ଭୁଲି ନଯାଅ। ଏହା ହେଉଛି ଭାରତର ହିଁ କାହାଣୀ, ତା ସହିତ ଆମର ମଧ୍ୟ ନିଜକୁ ପୁଣି ଯେପରି ଭୁଲି ନଯାଅ। ଆମେ ସ୍ୱର୍ଗରେ ରାଜ୍ୟ କରିଥିଲୁ, ପୁଣି ଆମକୁ 84 ଜନ୍ମ ନେବାକୁ ପଡ଼ିଲା। ଏହି କଥା ସାରାଦିନ ସ୍ମୃତିରେ ଆଣିବାକୁ ପଡ଼ିବ। ଧନ୍ଦା ଆଦି କଲେ ମଧ୍ୟ ପାଠ ତ ମନେ ପଡ଼ିବା ଦରକାର ନା। କିପରି ଆମେ ବିଶ୍ୱର ମାଲିକ ଥିଲୁ, ପୁଣି ଆମେ ତଳକୁ ଖସି ଆସିଲୁ। ବହୁତ ସହଜ, କିନ୍ତୁ ଏହି କଥା ମଧ୍ୟ କାହାର ମନେ ରହୁନାହିଁ। ଆତ୍ମା ପବିତ୍ର ନ ହେବା କାରଣରୁ ୟାଦ ଭୁଲି ଯାଉଛି। ମୋତେ ଭଗବାନ ପଢ଼ାଉଛନ୍ତି, ଏକଥା ବୁଦ୍ଧିରୁ ଖସିଯାଉଛି। ମୁଁ ବାବାଙ୍କର ଛାତ୍ର। ବାବା କହୁଛନ୍ତି, ପାଠ ପଢ଼ାଇ ଏହିପରି ଲକ୍ଷ୍ମୀନାରାୟଣ କରାଉଛନ୍ତି। ସାରା ଦିନ ଏ ସ୍ମୃତିରେ ଆସିବା ଦରକାର। ବାବା ହିଁ ସ୍ମୃତି ଦିଆ କରାଉଛନ୍ତି। ଏହି ଭାରତ ସ୍ୱର୍ଗ ଥିଲା ନା, ଆମେ ହିଁ ସେହି ଦେବୀ ଦେବତା ଥିଲୁ। ଏବେ ଆସୁରୀ ପ୍ରବୃତ୍ତିର ହୋଇଯାଇଛୁ। ପୂର୍ବେ ତୁମର ବୁଦ୍ଧି ମଧ୍ୟ ଆସୁରୀ ଥିଲା। ଏବେ ବାବା ଈଶ୍ୱରୀୟ ବୁଦ୍ଧି ଦେଇଛନ୍ତି। ତଥାପି କାହାରି କାହାରି ବୁଦ୍ଧିରେ ପଶୁନାହିଁ, ଭୁଲି ଯାଉଛନ୍ତି। ବାବା କେତେ ନିଶା ଚଢ଼ାଉଛନ୍ତି। ତୁମେ ପୁନର୍ବାର ଦେବତା ହେବାକୁ ଯାଉଛ, ତେଣୁ ତୁମ ଭିତରେ ସେହି ନିଶା ରହିବା ଉଚିତ ନା। ଆମେ ନିଜର ରାଜ୍ୟ ନେଉଛୁ, ଆମେ ନିଜର ରାଜ୍ୟ କରିବୁ। କେତେ ଜଣଙ୍କର ତ ବିଲକୁଲ ନିଶା ଚଢ଼ୁନାହିଁ, ଜ୍ଞାନ ଅମୃତ ହଜମ ହିଁ ହେଉନାହିଁ। ଯାହାଙ୍କର ନିଶା ଚଢ଼ିଥିବ, ତାଙ୍କୁ ଅନ୍ୟର କଲ୍ୟାଣ କରିବା ପାଇଁ ବିନା ଅନ୍ୟ କୌଣସି କଥାବାର୍ତ୍ତା ହେବାକୁ ଭଲ ଲାଗିବ ନାହିଁ। କଣ୍ଟାରୁ ଫୁଲ କରିବାର ସେବାରେ ହିଁ ଲାଗି ରହିବେ। ପୂର୍ବେ ଆମେ ଫୁଲ ଥିଲୁ, ପରେ ମାୟା କଣ୍ଟା କରିଦେଇଛି। ଏବେ ପୁଣି ଥରେ ଫୁଲ ଭଳି ହେଉଛୁ। ଏପରି ନିଜ ସହିତ କଥା ହେବା ଉଚିତ। ଏହି ନିଶାରେ ରହି ତୁମେ କାହାକୁ ମଧ୍ୟ ବୁଝାଇଲେ ତୁରନ୍ତ ତାଙ୍କୁ ତୀର ଲାଗିଯିବ। ଭାରତର ଆଲାଙ୍କର ବଗିଚା ଥିଲା, ଏବେ ପତିତ ହୋଇଯାଇଛି। ଆମେ ହିଁ ସାରା ବିଶ୍ୱର ମାଲିକ ଥିଲୁ, କେତେ ବଡ଼ କଥା। ଏବେ ପୁଣି ଆମେ କ'ଣ ହୋଇଯାଇଛୁ, କେତେ ତଳକୁ ଖସିଯାଇଛୁ। ଆମର ଚଢ଼ିବା ଓ ଖସିବାର ଏହି ନାଟକ ଚାଲିଛି। ଏହି କାହାଣୀ ବାବା ବସି ଶୁଣାଉଛନ୍ତି। ଭକ୍ତି ମାର୍ଗରେ ଯାହା ଶୁଣିଛ ତାହା ମିଥ୍ୟା, ଏହା ସତ୍ୟ ଅଟେ। ଏବେ ସେମାନେ ସତ୍ୟ ନାରାୟଣଙ୍କ କଥା ଶୁଣାଇଥାନ୍ତି, କିନ୍ତୁ ସେମାନେ କ'ଣ ବୁଝିପାରନ୍ତି କି ଆମେ କିପରି ଚଢ଼ିଲୁ, ପୁଣି କିପରି ତଳକୁ ଖସିଲୁ? ଏହି ବାବା ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି, ରାଜପଦ କିପରି ହରାଇଲୁ। ଏହି ସାରା ନାଟକ ଆମ ଉପରେ ଆଧାରିତ।
ଆତ୍ମାକୁ ଏବେ ଜଣାପଡ଼ିଲା ଯେ ଆମେ କିପରି ଏବେ ବାବାଙ୍କର ରାଜତ୍ୱ ନେଉଛୁ। ବାବା ଏଠାରେ ପଚାରିଲେ, କହୁଛନ୍ତି ହଁ ନିଶା ଅଛି, ପୁଣି ବାହାରକୁ ଗଲା ପରେ କିଛି ହେଲେ ନିଶା ରହୁନାହିଁ। ପିଲାମାନେ ନିଜେ ଜାଣିପାରୁଛନ୍ତି, ଯଦିଓ ହାତ ତ ଉଠାଇ ଦେଉଛନ୍ତି, କିନ୍ତୁ ଚଳଣି ଏପରି ଯାହାକି ନିଶା ରହିପାରୁନାହିଁ। ଅନୁଭବ ତ ହେଉଛି ନା? ବାବା ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି, ପିଲାମାନେ ତୁମକୁ ମୁଁ ରାଜତ୍ୱ ଦେଇଥିଲି, ପୁଣି ତୁମେ ହରାଇଦେଲ, ତୁମେ ତଳକୁ ଖସି ଆସିଛ। କାହିଁକି ନା ଏହା ହେଉଛି ଚଳିବା ଖସିବାର ନାଟକ। ଆଜି ରାଜା ଅଛନ୍ତି, କାଲି ପୁଣି ତାଙ୍କୁ ପଦବୀରୁ ବାହାର କରି ଦେଉଛନ୍ତି। ଖବରକାଗଜରେ ବହୁତ ଏହିପରି କଥା ବାହାରୁଛି, ଯାହାର ପ୍ରତ୍ୟୁତ୍ତର ଦେଲେ ଲୋକମାନେ କିଛି ବୁଝିପାରିବେ। ଏହା ନାଟକ ଚାଲିଛି, ଏହା ମନେ ରହିଲେ ମଧ୍ୟ ସର୍ବଦା ଖୁସିରେ ରହିପାରିବେ। ବୁଦ୍ଧିରେ ଅଛି ନା, ଆଜିଠାରୁ 5000 ବର୍ଷ ପୂର୍ବେ ଶିବ ବାବା ଆସିଥିଲେ, ଏଠାକୁ ଆସି ରାଜଯୋଗ ଶିଖାଇଥିଲେ, ଲଢ଼େଇ ଲାଗିଥିଲା। ଏବେ ଏହିସବୁ ସତ୍ୟ କଥା ବାବା ଶୁଣାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ଯୁଗ। କଳି ଯୁଗ ପରେ ଏହି ପୁରୁଷୋତ୍ତମ ଯୁଗ ଆସୁଛି। କଳି ଯୁଗକୁ ପୁରୁଷୋତ୍ତମ ଯୁଗ କୁହାଯିବ ନାହିଁ, ସତ୍ୟ ଯୁଗକୁ ମଧ୍ୟ କୁହାଯିବ ନାହିଁ। ଆସୁରୀ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟ କୁହାଯିବ। ତାର ମଝିରେ ଏହି ସଙ୍ଗମ ଯୁଗ ରହିଛି, ଯେତେବେଳେ କି ପୁରୁଣା ଦୁନିଆରୁ ନୂଆ ଦୁନିଆ ହେଉଛି। ନୂଆରୁ ପୁରୁଣା ହେବା ପାଇଁ ସାରା ଚକ୍ରର ସମୟ ଲାଗିଯାଉଛି। ଏବେ ସଙ୍ଗମ ଯୁଗ ଚାଲିଛି। ସତ୍ୟ ଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ତାହା ନାହିଁ। ଏବେ ତ ଅନେକ ଧର୍ମ ଆସିଯାଇଛି। ଏହା ତୁମ ବୁଦ୍ଧିରେ ରହୁଛି। ଅନେକ ଅଛନ୍ତି ଯେଉଁମାନେ କି ପାଠ ପଢ଼ି ପୁଣି ତଳକୁ ଖସି ଯାଉଛନ୍ତି, ଫେଲ୍ ହୋଇଯାଉଛନ୍ତି। ଯଦିଓ ପବିତ୍ର ରହୁଛନ୍ତି, କିନ୍ତୁ ପାଠ ପଢ଼ୁନଥିବାରୁ ଖସି ଯାଉଛନ୍ତି। କେବଳ ପବିତ୍ରତା କାମରେ ଆସେ ନାହିଁ। ଏହିପରି ବହୁତ ସନ୍ନ୍ୟାସୀ ମଧ୍ୟ ଅଛନ୍ତି, ସେମାନେ ସନ୍ନ୍ୟାସ ଧର୍ମ ଛାଡ଼ି ଯାଇ ଗୃହସ୍ଥୀ ହୋଇଯାଇଛନ୍ତି, ବିବାହ ଆଦି କରିଥାନ୍ତି। ତେଣୁ ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ସ୍କୁଲରେ ବସିଛ, ଏ କଥା ସ୍ମୃତିରେ ଅଛି ଯେ ଆମେ ଆମ ରାଜତ୍ୱ କିପରି ହରାଇଛୁ, କେତେ ଜନ୍ମ ନେଇଛୁ। ଏବେ ପୁଣି ବାବା କହୁଛନ୍ତି ବିଶ୍ୱର ମାଲିକ ହୁଅ। ଏଥିପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଯେତେ ଅଧିକ ବାବାଙ୍କୁ ମନେ ପକାଇବ, ସେତେ ପବିତ୍ର ହୋଇଯିବ। କାହିଁକି ନା ସୁନାରେ ଖାଦ ପଡ଼ିଛି, ତାହା ବାହାରିବ କିପରି? ପିଲାଙ୍କ ବୁଦ୍ଧିରେ ଅଛି ଆମେ ଆତ୍ମାମାନେ ସତ୍ୱ ପ୍ରଧାନ ଥିଲୁ, 24 କ୍ୟାରେଟ୍ ଥିଲୁ, ପୁଣି ତଳକୁ ଖସି ଖସି ଏପରି ଅବସ୍ଥା ହୋଇଯାଇଛି। ଆମେ କ'ଣ ହୋଇଯାଇଛୁ? ବାବା ତ ଏପରି କହୁନାହାନ୍ତି ଯେ ମୁଁ କ'ଣ ଥିଲି। ତୁମେ ମନୁଷ୍ୟମାନେ ହିଁ କହୁଛ ଆମେ ଦେବତା ଥିଲୁ। ଭାରତର ମହିମା ଅଛି ତ? ଭାରତକୁ କିଏ ଆସୁଛନ୍ତି, କ'ଣ ଜ୍ଞାନ ଦେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଏକଥା ଜାଣିବା ଦରକାର ନା ମୁକ୍ତିଦାତା କେବେ ଆସୁଛନ୍ତି। ପ୍ରାଚୀନ ଭାରତରେ ହିଁ ରିଇନକାର୍ନେସନ୍ ଅର୍ଥାତ୍ ପୁନର୍ ଅବତରଣ ହେଉଥିବା କାରଣ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି। ତେବେ ନିଶ୍ଚିନ୍ତ ବିଶ୍ୱପିତା ଏଠାକୁ ଆସୁଥିବେ। କହନ୍ତି ମଧ୍ୟ ଭାଗୀରଥୀ ଓ ଭାଗ୍ୟଶାଳୀ ରଥ। ତେବେ ମନୁଷ୍ୟ ଶରୀରରେ ଆସିଥିବେ ନା? ପୁଣି ଘୋଡ଼ା ଗାଡ଼ି ମଧ୍ୟ ଦେଖାଇଛନ୍ତି। ଉଭୟ କଥା ମଧ୍ୟରେ ମଧ୍ୟ ଫରକ ରହିଛି। ଶ୍ରୀକୃଷ୍ଣ ଏବଂ ରଥ ଦେଖାଇଛନ୍ତି। ବାବା କହୁଛନ୍ତି ମୋ ବିଷୟରେ କେହି ଜାଣିନାହାନ୍ତି, ଏବେ ତୁମେ ଜାଣୁଛ। ବାବା ଏଇ ବ୍ରହ୍ମାଙ୍କ ଶରୀର ରୂପୀ ରଥରେ ଆସୁଛନ୍ତି। ଏହାକୁ ହିଁ ଭାଗ୍ୟଶାଳୀ ରଥ କୁହାଯାଉଛି। ବ୍ରହ୍ମା ବିଷ୍ଣୁ ଚିତ୍ରରେ ହିଁ କେତେ ସ୍ପଷ୍ଟ ଭାବରେ ରହିଛନ୍ତି। ତ୍ରିମୂର୍ତ୍ତି ଉପରେ ଶିବ ଅଛନ୍ତି ଏବଂ ଶିବଙ୍କ ପରିଚୟ କିଏ ଦେଲେ? ଶିବ ବାବା ହିଁ ତିଆରି କରାଇଛନ୍ତି ନା। ଏବେ ତୁମେ ଜାଣୁଛ ବାବା ହିଁ ବ୍ରହ୍ମାଙ୍କ ରଥରେ ଆସିଛନ୍ତି। ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା। ଏହା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ କାହିଁ 84 ଜନ୍ମ ପରେ ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି, କାହିଁ ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଏହି ବିଚିତ୍ର କଥା ନା, ଯାହା ବୁଦ୍ଧିରେ ଧାରଣ କରିବାକୁ ହେବ। ପ୍ରଥମେ ବାବାଙ୍କ ପରିଚୟ ବୁଝାଇଦେବ ଏବଂ ଏ କଥା ମଧ୍ୟ କହିବାକୁ ହେବ, ଭାରତ ନିଶ୍ଚିନ୍ତ ସ୍ୱର୍ଗ ଥିଲା, ସ୍ୱର୍ଗୀୟ ପିତା ନିଶ୍ଚିନ୍ତ ସ୍ୱର୍ଗ ତିଆରି କରିଥିବେ। ଏହି ଚିତ୍ର ତ ବହୁତ ଫାର୍ଷ୍ଟ କ୍ଲାସ୍। ପିଲାମାନଙ୍କ ବୁଝାଇବା ପାଇଁ ସଉକ ରହିଛି ନା, ବାବାଙ୍କର ମଧ୍ୟ ସଉକ ରହିଛି। ତୁମେ ସେଣ୍ଟରରେ ମଧ୍ୟ ଏହିପରି ବୁଝାଉଛ। ଏଠାରେ ତ ଡାଇରେକ୍ଟ ବାବା ଅଛନ୍ତି। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। ଆତ୍ମାମାନଙ୍କ ବୁଝାଇବା ଏବଂ ବାବାଙ୍କୁ ବୁଝାଇବାରେ ଫରକ ତ ନିଶ୍ଚିନ୍ତ ରହୁଛି। ସେଥିପାଇଁ ବାବାଙ୍କ ଠାରୁ ଶୁଣିବା ନିମନ୍ତେ ଏଠାକୁ ସମ୍ମୁଖକୁ ଆସୁଛନ୍ତି। ବାବା ହିଁ ଘଡ଼ି ଘଡ଼ି ବଚେ ବଚେ କହୁଛନ୍ତି। ବାହାରି କଥାର ଏତେ ପ୍ରଭାବ ପଡ଼ିନଥାଏ, ତେବେ ବାବାଙ୍କ କଥାରେ ପ୍ରଭାବ ପଡ଼ିଥାଏ। ଏଠାରେ ତୁମେ ବାବାଙ୍କ ସମ୍ମୁଖରେ ବସିଛ। ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହେଉଥିବାରୁ ଏହାକୁ ମେଳା କୁହାଯାଉଛି। ବାବା ସମ୍ମୁଖରେ ବସି ବୁଝାଇଲେ ବହୁତ ନିଶା ଚଢ଼ିଥାଏ।
ଭାବନା ଆସେ ଯେ ଆମକୁ ବେହେଦର ବାବା କହୁଛନ୍ତି, ଆମେ କ'ଣ ତାଙ୍କ କଥା ମାନିବା ନାହିଁ? ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି, ତୁମେ ପୁଣି 84 ଜନ୍ମ ନେଇ ନେଇ ପତିତ ହୋଇଯାଇଛ, ପୁଣି କ'ଣ ତୁମେ ପାବନ ହେବ ନାହିଁ? ବାବା ଏ କଥା ଆତ୍ମାମାନଙ୍କୁ ବୁଝାଉଛନ୍ତି। କେହି କେହି ଭାବୁଛନ୍ତି ବାବା ସତ୍ୟ କହୁଛନ୍ତି, କେହି ତ ତୁରନ୍ତ କହିଦେଉଛନ୍ତି, ବାବା ଆମେ ପବିତ୍ର କାହିଁକି ନ ହେବୁ? ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ, ତୁମେ ଖାଣ୍ଟି ସୁନା ହେଇଯିବ। ମୁଁ ହେଉଛି ସମସ୍ତଙ୍କର ପିତା ପତିତ ପାବନ। ତେଣୁ ବାବାଙ୍କୁ ବୁଝାଇବାରେ ଏବଂ ଆତ୍ମାମାନଙ୍କର ବୁଝାଇବାରେ କେତେ ଫରକ ରହିଛି। ଧରିନିଅ କେହି ନୂଆ ଆସୁଛନ୍ତି, ତାଙ୍କ ମଧ୍ୟରୁ ଯିଏ ଏଠିକାର ଫୁଲ ଅର୍ଥାତ୍ ଏଇ କୂଳର ଆତ୍ମା ହୋଇଥିବେ, ତାଙ୍କୁ ଅନୁଭବ ହେବ। ସେମାନେ କହିବେ ଇଏ ଠିକ୍ କଥା କହୁଛନ୍ତି। ଯିଏ ଏଠାକାର ହୋଇନଥିବେ ସେ ବୁଝିପାରିବେ ନାହିଁ। ତେବେ ତୁମେ ମଧ୍ୟ ବୁଝାଅ, ଆମେ ଆତ୍ମାମାନଙ୍କୁ ବାବା କହୁଛନ୍ତି ତୁମେ ପବିତ୍ର ହୁଅ। ମନୁଷ୍ୟ ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରିଥାନ୍ତି, ଗୁରୁ କରିଥାନ୍ତି, କିନ୍ତୁ ପତିତ ପାବନ ତ ବାବା ହିଁ ଅଟନ୍ତି। ବାବା ଆତ୍ମାମାନଙ୍କୁ କହିଛନ୍ତି ଯେ ତୁମେ କେତେ ପତିତ ହୋଇଯାଇଛ। ସେଥିପାଇଁ ତ ଆତ୍ମା ମନେ ପକାଉଛି ନା, ବାବା ଆପଣ ଆସି ପବିତ୍ର କରନ୍ତୁ। ବାବା କହୁଛନ୍ତି ମୁଁ କଳ୍ପ କଳ୍ପ ଆସୁଛି, ତୁମମାନଙ୍କୁ କହୁଛି ଏଇ ଅନ୍ତିମ ଜନ୍ମରେ ପବିତ୍ର ହୁଅ, ଏଇ ରାବଣ ରାଜ୍ୟ ଶେଷ ହୋଇଯିବ। ମୁଖ୍ୟ କଥା ହେଲା ପବିତ୍ର ହେବା। ସ୍ୱର୍ଗରେ ବିଷ ନଥାଏ। କେହି ହେଲେ ତାଙ୍କୁ ବୁଝାଅ ଯେ ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ପବିତ୍ର ହୋଇଯିବ, ଖାଦ ବାହାରିଯିବ। ମନ୍ମନା ଭବର ଅକ୍ଷର ମନେ ଅଛି ନା? ବାବା ନିରାକାର ଅଟନ୍ତି। ଆମେ ଆତ୍ମାମାନେ ମଧ୍ୟ ହେଉଛୁ ନିରାକାର। ଯେପରି ଆମେ ଶରୀର ଦ୍ୱାରା ଶୁଣୁଛୁ, ବାବା ମଧ୍ୟ ଏହି ଶରୀରରେ ଆସି ବୁଝାଉଛନ୍ତି। ନଚେତ୍ କିପରି କହିବେ ଯେ ମାମେକମ ୟାଦ କର, ବେହେଦର ସବୁ ସମ୍ବନ୍ଧକୁ ଛାଡ଼। ନିଶ୍ଚିନ୍ତ ଏଠାକୁ ଆସୁଛନ୍ତି, ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ପ୍ରଜାପିତା ବ୍ରହ୍ମା ଏବେ ବାସ୍ତବରେ ଅଛନ୍ତି। ୟାଙ୍କ ଦ୍ୱାରା ଆମକୁ ବାବା ଏପରି କହୁଛନ୍ତି। ଆମେ ବେହେଦର ବାବାଙ୍କୁ ମାନୁଛୁ। ସେ କହୁଛନ୍ତି ପବିତ୍ର ହୁଅ, ପତିତ ପଣିଆ ଛାଡ଼ିଦିଅ, ପୁରୁଣା ଦେହର ଅଭିମାନକୁ ଛାଡ଼। ମୋତେ ମନେ ପକାଇଲେ ଅନ୍ତମତି ସ୍ୱଗତି, ଅନ୍ତିମ ସ୍ମୃତି ଅନୁସାରେ ପରବର୍ତ୍ତୀ ଜନ୍ମ ହୋଇଯିବ, ତୁମେ ଲକ୍ଷ୍ମୀନାରାୟଣ ହୋଇଯିବ। ବାବାଙ୍କ ଠାରୁ ବିମୁଖ କରାଉଥିବା ମୁଖ୍ୟ ଅବଗୁଣ ହେଲା ପରଚିନ୍ତନ କରିବା ଓ ଶୈତାନୀ କଥା ଶୁଣିବା ଶୁଣାଇବା। ବାବାଙ୍କ ନିର୍ଦ୍ଦେଶ ହେଲା ତୁମକୁ ଶୈତାନୀ କଥା ଶୁଣିବା ଉଚିତ ନୁହେଁ। ୟାଙ୍କ କଥା ତାଙ୍କୁ, ତାଙ୍କ କଥା ୟାଙ୍କୁ ଶୁଣାଇବା, ଏଇ ଚୁଗୁଲି ତୁମ ପିଲାମାନଙ୍କ ପାଖରେ ରହିବା ଉଚିତ ନୁହେଁ। ଏହି ସମୟରେ ଦୁନିଆରେ ସମସ୍ତେ ହେଉଛନ୍ତି ବିପରୀତ ବୁଦ୍ଧି। ବାବାଙ୍କ କଥା ବିନା କିଛି କଥା ଶୁଣିବା ତାଙ୍କୁ ଚୁଗୁଲାମି କୁହାଯାଏ। ଏବେ ବାବା କହୁଛନ୍ତି ଏହି ଚୁଗୁଲାମି ଛାଡ଼। ତୁମେ ସମସ୍ତ ଆତ୍ମାମାନଙ୍କୁ କୁହ ଯେ ଆତ୍ମା ରୂପୀ ସୀତାମାନେ, ତୁମେ ଏବେ ରାମଙ୍କ ସହିତ ଯୋଗ ଲଗାଅ। ତୁମେ ହେଉଛ ବାର୍ତ୍ତାବହ। ଏହି ବାର୍ତ୍ତା ଦିଅ ଯେ ବାବା କହୁଛନ୍ତି ମୋତେ ମନେ ପକାଅ, ବାସ୍ ଏହି କଥା ବ୍ୟତୀତ ଆଉ ସବୁ ହେଉଛି ଚୁଗୁଲାମି। ବାବା ସବୁ ସନ୍ତାନମାନଙ୍କୁ କହୁଛନ୍ତି ଚୁଗୁଲାମି ଛାଡ଼। ସମସ୍ତ ଆତ୍ମା ରୂପୀ ସୀତାମାନଙ୍କର ଏକ ରାମଙ୍କ ସହିତ ସମ୍ବନ୍ଧ ଯୋଡ଼। ତୁମର ଧନ୍ଦା ହିଁ ଏଇଆ। ବାସ୍ ଏହି ବାର୍ତ୍ତା ଦେଇ ଚାଲ। ବାବା ଆସିଛନ୍ତି, କହୁଛନ୍ତି ତୁମକୁ ସତ୍ୟ ଯୁଗକୁ ଯିବାକୁ ହେବ, ଏହି ଲୌହ ଯୁଗକୁ ଛାଡ଼ିବାକୁ ହେବ। ତୁମକୁ ବନବାସ ମିଳିଛି, ଜଙ୍ଗଲରେ ବସିଛ ନା? ବନ ଜଙ୍ଗଲକୁ କୁହାଯାଏ। କନ୍ୟାର ବିବାହ ପୂର୍ବରୁ ସେ ବନରେ ବସିଥାଏ, ଅର୍ଥାତ୍ ବୈରାଗରେ ଥାଏ, ପୁଣି ମହଲକୁ ଯାଇଥାଏ। ତୁମେ ମଧ୍ୟ ଜଙ୍ଗଲରେ ବସିଛ। ଏବେ ଶ୍ୱଶୁର ଘରକୁ ଯିବାକୁ ହେବ। ଏହି ପୁରୁଣା ଦେହକୁ ଛାଡ଼ିବାକୁ ପଡ଼ିବ। ଏଥିପାଇଁ ଏକମାତ୍ର ବାବାଙ୍କୁ ମନେ ପକାଅ। ବିନାଶ କାଳେ ଯେଉଁମାନେ ପ୍ରୀତି ବୁଦ୍ଧି ହୋଇଥିବେ ସେ ତ ମହଲକୁ ଯିବେ। ବାକି ବିପରୀତମାନଙ୍କର ହେଉଛି ବନବାସ, ଜଙ୍ଗଲରେ ବାସ। ବାବା ତୁମ ପିଲାମାନଙ୍କୁ ଭିନ୍ନ ଭିନ୍ନ ରୀତିରେ ବୁଝାଉଛନ୍ତି। ଯେଉଁ ବାବାଙ୍କ ଠାରୁ ଏତେ ବେଦର ବାଦଶାହୀ ନେଇଥିଲ, ତାଙ୍କୁ ଭୁଲି ଯାଇଛ, ତେଣୁ ବନବାସକୁ ଚାଲି ଯାଇଛ। ବନବାସ ଏବଂ ବଗିଚା ବାସ ଦୁଇଟି ହୋଇଥାଏ। ବାବାଙ୍କ ନାମ ହିଁ ହେଉଛି ଭଗବାନ। କିନ୍ତୁ ଏସବୁ କଥା କେହି ବୁଝିପାରିଲେ ସିନା। ଭାରତରେ ହିଁ ଆମର ରାଜ୍ୟ ଥିଲା, ଏବେ ନାହିଁ। ଏବେ ତ ବନବାସ ଚାଲିଛି, ପୁଣି ବଗିଚାକୁ ଯିବା। ତୁମେ ଏଠାରେ ବସିଥିଲେ ମଧ୍ୟ ବୁଦ୍ଧିରେ ଅଛି, ଆମେ ବେହେଦର ବାବାଙ୍କ ଠାରୁ ନିଜର ରାଜ୍ୟ ନେଉଛୁ। ବାବା କହୁଛନ୍ତି ମୋ ସହିତ ପ୍ରୀତି ରଖ, ତଥାପି ଭୁଲି ଯାଉଛନ୍ତି। ବାବା ଦୋଷାରୋପ କରୁଛନ୍ତି, ତୁମେ ମୋତେ କେତେ ପର୍ଯ୍ୟନ୍ତ ଭୁଲୁଥିବ, ପୁଣି ସତ୍ୟଯୁଗକୁ କିପରି ଯିବ? ନିଜକୁ ପଚାର, ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି? ତୁମେ ତ ଯେପରି ଯୋଗ ଅଗ୍ନିରେ ପଡ଼ିଛ, ଯାହାଦ୍ୱାରା ବିକର୍ମ ବିନାଶ ହେଉଛି। ଏକ ବାବାଙ୍କ ସହିତ ପ୍ରୀତି ବୁଦ୍ଧି ହେବା ଉଚିତ। ସବୁଠାରୁ ଫାର୍ଷ୍ଟ କ୍ଲାସ୍ ପ୍ରେମିକ, ଯିଏକି ତୁମକୁ ମଧ୍ୟ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି। ଯେଉଁଠି ଥାର୍ଡ଼ କ୍ଲାସ୍ରେ ଛେଳି ମେଣ୍ଢା ଭଳି ଯାତ୍ରା କରିବା ଏବଂ କେଉଁଠି ଏୟାର କଣ୍ଡିସନରେ ଯାତ୍ରା କରିବା, କେତେ ଫରକ ରହିଛି।
ଏହିପରି ବିଚାର ସାଗର ମନ୍ଥନ କଲେ ତୁମକୁ ବହୁତ ମଜା ଆସିବ। ଏ ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ବାବାଙ୍କୁ ମନେ ପକାଇବା ପାଇଁ ବହୁତ ମେହନତ କରୁଛି। ସାରା ଦିନ ଖିଆଲ ଚାଲୁଛି। ତୁମକୁ ମଧ୍ୟ ଏହି ମେହନତ କରିବାକୁ ହେବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଏ କାହାକୁ ବି ଏକମାତ୍ର ରାମ ଅର୍ଥାତ୍ ବାବାଙ୍କ ସହ କଥା ବିନା ଅନ୍ୟ କୌଣସି କଥା ଶୁଣାଇବା ଅନୁଚିତ। ଜଣଙ୍କର କଥା ଅନ୍ୟ ଜଣକୁ ଶୁଣାଇବା, ପରଚିନ୍ତନ କରିବା ଏହା ଚୁଗୁଲାମି ଅଟେ। ଏହାକୁ ତ୍ୟାଗ କରିବାକୁ ହେବ। 2, ଏକମାତ୍ର ବାବାଙ୍କ ସାଥିରେ ପ୍ରୀତି ଅର୍ଥାତ୍ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରଖିବାକୁ ହେବ। ପୁରୁଣା ଦେହର ଅଭିମାନକୁ ଛାଡ଼ି ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ନିଜକୁ ପବିତ୍ର କରିବାକୁ ହେବ। ବରଦାନ, ସମାହିତ କରିବାର ଶକ୍ତି ଦ୍ୱାରା ଭୁଲକୁ ମଧ୍ୟ ଠିକ୍ କରୁଥିବା ବିଶ୍ୱ ପରିବର୍ତ୍ତକ ଭବ। ଅନ୍ୟର ଭୁଲକୁ ଦେଖି ନିଜେ କୌଣସି ଭୁଲ କର ନାହିଁ। ଯଦି କେହି ଭୁଲ ବି କରୁଛି ତେବେ କରୁ, କିନ୍ତୁ ମୋତେ ତ ଠିକ୍ ହିଁ କରିବାର ଅଛି। ତାର ସଙ୍ଗର ପ୍ରଭାବରେ ଆସିବାର ନାହିଁ। ଯେଉଁମାନେ ଅନ୍ୟର ପ୍ରଭାବରେ ଆସିଯାଆନ୍ତି, ସେମାନେ ବେପରୁଆ ହୋଇଯାଆନ୍ତି। ତେଣୁ ସମସ୍ତେ କେବଳ ଏଇ ଗୋଟିଏ ସଂକଳ୍ପ ନିଅ ଯେ ମୋତେ ଠିକ୍ ରାସ୍ତାରେ ହିଁ ଚାଲିବାର ଅଛି। ଯଦି ଅନ୍ୟ ଜଣେ ଭୁଲ କରୁଛି, ତେବେ ସେହି ସମୟରେ ସମାହିତ କରିବାର ଶକ୍ତିକୁ ବ୍ୟବହାର କର। କାହାର ଭୁଲକୁ ନୋଟ୍ କରିବା ଅର୍ଥାତ୍ ବୁଦ୍ଧିରେ ଧାରଣ କରିବା ପରିବର୍ତ୍ତେ ତାକୁ ସହଯୋଗର ନୋଟ୍ ଦିଅ, ଅର୍ଥାତ୍ ସହଯୋଗରେ ଭରପୁର କରିଦିଅ। ତେବେ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ସହଜରେ ହୋଇଯିବ। ସ୍ଲୋଗାନ, ଯଦି ନିରନ୍ତର ଯୋଗୀ ହେବାର ଅଛି, ତେବେ ହଦର ଅର୍ଥାତ୍ ବିନାଶୀ ମୁଁ ପଣିଆ ଏବଂ ମୋର ପଣିଆକୁ ବେହଦର ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।
है हमने प्यार वो पाया जो।